ବଣଭୋଜିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ୩ ଗୁରୁତର। ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅନ୍ତର୍ଗତ ରାଇମାଳିଠାରେ ଦୁଇ ଯୁବଗୋଷ୍ଠୀ ବଣଭୋଜିର ଆୟୋଜନ କରିଥିବା ବେଳେ ଏହାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ଭୋଜି ଖାଇସାରିବା ପରେ ଗୋଟିଏ ଗୋଷ୍ଠୀ ଅପର ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ବାଉଁଶ ମୂଳି ଦ୍ୱାରା ମଧୁପଲ୍ଲୀର ୪ ଜଣଙ୍କୁ ପଛପଟୁ ମାଡ଼ ହୋଇଥିଲା। ଗୁରୁତର ଭାବେ ୪ ଜଣଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାରେ ମଧୁପଲ୍ଲୀର ବାବୁଲା ପ୍ରଧାନଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ୩ ଜଣ ରାଧାଶ୍ୟାମ ପ୍ରଧାନ, ପ୍ରଶ୍ନ ପ୍ରଧାନ, ସନ୍ନ୍ୟାସୀ ପୋଲାଇଙ୍କ ମୁଣ୍ଡର ପଛଭାଗ କ୍ଷତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ଗୁରୁତର ସହ ନେଇ ପୁରୁଷୋତ୍ତମପୁର ଉପଖଣ୍ଡ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲସରା ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ମୃତକ ଓ ସମସ୍ତ ଗୁରୁତର ଶାସକ ଦଳର ହୋଇଥିବାରୁ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାପା ଉତ୍ତେଜନା ଲାଗି ରହିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।